ମାଙ୍କ ନାଁ ନେଇ ସୋସିଆଲ ମିଡିଆରେ କରୁଛନ୍ତି ବିଜନେସ୍। ମା ମଙ୍ଗଳାଙ୍କ ଆଇଡିରେ ଘୁରି ବୁଲୁଛି ଧାଡ଼ିକି ଧାଡ଼ି ଉଲଗ୍ନ ଫଟୋ। ଲାଇକ୍ ଫଲୋଅର୍ସ ପାଇଁ ଶେଷରେ ମା ମଙ୍ଗଳାଙ୍କୁ କରିଦେଲେ ବଦନାମ। ଫେସବୁକରେ ମାଙ୍କର ଦୈନିକ ବେଶର ଭିଡିଓ ସହ ପୋଷ୍ଟ କରାଯାଉଛି ଝିଅଙ୍କର ନଗ୍ନ ଚିତ୍ର। ଲାଇକ୍ ଫଲୋଅର୍ସ ଚକ୍କରରେ ଶେଷରେ ମା ମଙ୍ଗଳାଙ୍କୁ ବି ବଦନାମ କରିଦେଲେ। ମା ମଙ୍ଗଳାଙ୍କ ନାଁରେ ଖୋଲା ଯାଇଛି ଆଇଡି, ହେଲେ ସେ ଆଇଡିରେ ପୋଷ୍ଟ କରାଯାଉଛି ଝିଅମାନଙ୍କର ବିଭିନ୍ନ ପ୍ରକାରର ଉଲଗ୍ନ ଫଟୋ। ହଁ ଆଜ୍ଞା, ବର୍ତ୍ତମାନ ଅନେକ ଫେକ୍ ଆଇଡି ମାଧ୍ୟମରେ ସୋସିଆଲ ମିଡ଼ିଆରେ ଅନେକ ପ୍ରକାର ଅପପ୍ରଚାର ଖୁବ୍ ଜୋରଦାର ଚାଲିଛି। କିନ୍ତୁ ସବୁଠାରୁ ଦୁଃଖଦାୟକ ଘଟଣା ହେଉଛି, କାକଟପୁରର ଅଧିଷ୍ଠାତ୍ରୀ ଦେବୀ ମା ମଙ୍ଗଳାଙ୍କ ନାମରେ ଦୀର୍ଘ ଦିନ ହେବ ଏକ ସୋସିଆଲ ମିଡ଼ିଆରେ ଆଇଡି ରହିଛି। ଏ ଫେସବୁକ୍ ଆଇଡି କାହାର, ଆକୁ କିଏ କରିଛି, ତାହା ବି ଏଯାଏଁ ଜଣାପଡ଼ିନି। କିନ୍ତୁ 2 ଦିନ ହେବ ଏହି ଆଇଡିରେ ମା ମଙ୍ଗଳାଙ୍କର ଦୈନିକ ବେଶର ଭିଡିଓ ସହ କିଛି ଝିଅମାନଙ୍କର ଉଲଗ୍ନ ଫଟୋ ପୋଷ୍ଟ କରାଯାଉଛି, ଯାହାକି ବର୍ତ୍ତମାନ କାକଟପୁର ଅଞ୍ଚଳରେ ଏକ ପ୍ରକାର ଜଟିଳ ପରିସ୍ଥିତି ସୃଷ୍ଟି କରିଛି। କାକଟପୁର ଅଞ୍ଚଳର ମା ମଙ୍ଗଳା ଅଧିଷ୍ଠାତ୍ରୀ ଦେବୀ ହୋଇଥିବା ବେଳେ ମାଙ୍କ ସହ ଏଭଳି କାର୍ଯ୍ୟ ଭକ୍ତମାନଙ୍କୁ ଆଘାତ ପହଞ୍ଚାଇଛି। ଆଉ ଏଭଳି କାର୍ଯ୍ୟକୁ ନେଇ ସମସ୍ତେ ଦୁଃଖ ପ୍ରକାଶ କରିଛନ୍ତି, ଆଉ ଏଥିପାଇଁ ଅସନ୍ତୋଷ ମଧ୍ୟ ବ୍ୟକ୍ତ କରିଛନ୍ତି। ଏନେଇ ମନ୍ଦିର ପ୍ରଶାସନ ଏପର୍ଯ୍ୟନ୍ତ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିନି, ତାହା ବି ସନ୍ଦେହ ଘେରରେ। ସେବାୟତମାନେ ଏ ଘଟଣାକୁ ନେଇ ଦୁଃଖ ପ୍ରକାଶ କରିବା ସହିତ ମନ୍ଦିର ପ୍ରଶାସନକୁ ମାଗିଛନ୍ତି ଜବାବ। କିନ୍ତୁ କାର୍ଯ୍ୟନିର୍ବାହୀ ଅଧିକାରୀ ସମ୍ପୂର୍ଣ୍ଣ ରୂପେ ଚୁପ୍।
ନାଁରେ ଆକାଉଣ୍ଟ ଖୋଲିକିରି ସେଥିରେ ଅଶ୍ଳୀଳ ଫଟୋ ଛାଡ଼ୁଛନ୍ତି, ଯାହାଦ୍ୱାରା କି ଓଡ଼ିଶାର ମାତୃଭକ୍ତମାନେ ତାକୁ ଦେଖି ନିଜକୁ କ୍ଷୁବ୍ଧ ପ୍ରକାଶ କରୁଛନ୍ତି। ତିନି ପ୍ରକାର ଫଟୋ ଛଡ଼ାଯାଉଛି, ଯାହାଦ୍ୱାରା କି ମନ୍ଦିର ପ୍ରଶାସନ ଏହାର କୌଣସି ପ୍ରକାର ବ୍ୟବସ୍ଥା ନେଇନାହିଁ, ସୁବ୍ୟବସ୍ଥା।
ଏହି ଘଟଣାକୁ ଅନୁଧ୍ୟାନ କରି କିଛି ଗଣମାଧ୍ୟମ ପ୍ରତିନିଧି ଗତକାଲି ରାତିରେ ମନ୍ଦିର ଭିତରକୁ କାର୍ଯ୍ୟନିର୍ବାହୀ ଅଧିକାରୀଙ୍କୁ ସାକ୍ଷାତ କରିବାକୁ ଯାଇଥିଲେ। ଆଉ ପ୍ରତିକ୍ରିୟା ନେବା ପାଇଁ ମୁହଁରେ ବୁମ୍ ଲଗାଇବା ବେଳେ ସେତେବେଳେ କାର୍ଯ୍ୟନିର୍ବାହୀ ଅଧିକାରୀ ସେମାନଙ୍କୁ ରୁକ୍ଷ ବ୍ୟବହାର କରିବା ସହିତ ସଠିକ୍ ଉତ୍ତର ଦେଇନଥିଲେ। ଏଥିସହିତ ଗଣମାଧ୍ୟମ ପ୍ରତିନିଧିମାନଙ୍କୁ ଦୁର୍ବ୍ୟବହାର କରିଥିଲେ। ଏକଥା ଆମେ କହୁନୁ ଆଜ୍ଞା, ଏ ଦୃଶ୍ୟକୁ ଟିକେ ଭଲ କରି ନଜର ପକାନ୍ତୁ, ଯେଉଁଥିରୁ କାର୍ଯ୍ୟନିର୍ବାହୀ ଅଧିକାରୀଙ୍କର ବ୍ୟବହାର ସ୍ପଷ୍ଟ ଭାବରେ ଜଣାଯାଉଛି।
ମୁଁ ଆପଣଙ୍କୁ ଗୋଟିଏ କଥା କହିଲି, ଆପଣ ଟିକେ ଅପେକ୍ଷା କରନ୍ତୁ, କ'ଣ ତା ପାଇଁ କାର୍ଯ୍ୟାନୁଷ୍ଠାନ ପରବର୍ତ୍ତୀ ସମୟରେ ଆପଣ ଜାଣିବେ।
କ'ଣ କାର୍ଯ୍ୟାନୁଷ୍ଠାନ ହେଇଛି?
ମୁଁ ପରବର୍ତ୍ତୀ ସମୟରେ କହିବି ଆପଣଙ୍କୁ।
ହଁ ଦର୍ଶକ ବନ୍ଧୁ, କାକଟପୁର ମାଟି ହେଉଛି ସ୍ୱାଭିମାନର ମାଟି। ଏ ଦେଶର ଅଗଣିତ ମାତୃଭକ୍ତଙ୍କ ଆରାଧ୍ୟା ଦେବୀ ହେଉଛନ୍ତି ମା ମଙ୍ଗଳା, ଯିଏ ଜଗତର ନାଥ ଜଗନ୍ନାଥଙ୍କୁ ଜନ୍ମ ଦେଇଛନ୍ତି। ତାଙ୍କ ନାମରେ ସୋସିଆଲ ମିଡ଼ିଆରେ ଫେକ୍ ଆଇଡି ଖୋଲି ଏଭଳି ନଗ୍ନ ଚିତ୍ର ପୋଷ୍ଟ କରିବା ସମ୍ପୂର୍ଣ୍ଣ ମାତୃଭକ୍ତଙ୍କୁ କୁଠାରଘାତ କରିଛି। କିନ୍ତୁ ଆଶ୍ଚର୍ଯ୍ୟର କଥା, ଏଭଳି ଘଟଣା ଘଟିଲା ପରେ ମଧ୍ୟ ମନ୍ଦିର ପ୍ରଶାସନ ଯେଉଁଠି ନୀରବ ଥିଲା, କିନ୍ତୁ ଚତୁର୍ଥ ସ୍ତମ୍ଭ କାର୍ଯ୍ୟାନୁଷ୍ଠାନ ପାଇଁ କରିଥିଲା ଦାବି। ଅସ୍ତରଙ୍ଗ ସାମ୍ବାଦିକ ସଂଘ ତରଫରୁ ଏ ବାବଦରେ କାକଟପୁର ଥାନାରେ କରାଯାଇଛି ଏତଲା। ଆଉ ଏତଲାକୁ ଭିତ୍ତି କରି ପୋଲିସ ଆରମ୍ଭ କରିଛି ଜୋରଦାର ତଦନ୍ତ।
ବର୍ତ୍ତମାନ ଦୃଶ୍ୟ ଦେଖିବାକୁ ମିଳୁଛି ଯେଉଁ ଅଶ୍ଳୀଳ ଭିଡ଼ିଓ ବା ମାଆଙ୍କର ଫଟୋ ସାଙ୍ଗରେ ତାକୁ ଛଡ଼ାଯାଇଛି ବା ଗ୍ରୁପରେ ବିଭିନ୍ନ ପ୍ରକାର ଗ୍ରୁପରେ ଛଡ଼ାଯାଇଛି, ତାକୁ ମନ୍ଦିର ପ୍ରଶାସନ ତରଫରୁ କୌଣସି ପଦକ୍ଷେପ ନିଆଯାଇ ନାହିଁ। ଏହା ଦୁଃଖର ବିଷୟ। ଯେହେତୁ ମନ୍ଦିର ପ୍ରଶାସନ ଜାଣିଲା ପରେ ୟାକୁ ଅତି ଗୁରୁତ୍ୱର ସହିତ ନେବା କଥା, କିନ୍ତୁ ସେ ଚୁପ୍ ହେଇ ବସିଛନ୍ତି।
ସେପଟେ ଦେବୋତ୍ତର କମିଶନଙ୍କ ନିର୍ଦ୍ଦେଶ ଥିଲା, ମନ୍ଦିର ଗର୍ଭଗୃହ ଭିତରେ କୌଣସି ପ୍ରକାରର ଫଟୋ କି ଭିଡିଓ ଉତ୍ତୋଳନ ହୋଇପାରିବନି। କିନ୍ତୁ କିଭଳି ମନ୍ଦିର ଭିତରୁ ଏଭଳି ଭିଡିଓ ଉତ୍ତୋଳନ ହେଉଛି, ତାହା ଏବେ ପ୍ରଶ୍ନବାଚୀ। ଭିଡିଓ ତ ଉତ୍ତୋଳନ କଲେ, ତା ସହ ନଗ୍ନ ଫଟୋକୁ ଷ୍ଟୋରି ଆଉ ଷ୍ଟାଟସରେ ରଖି ପଇସା ବି ରୋଜଗାର କଲେ। ଏହା ପଛରେ କିଏ ଅଛି, ଏହା କିପରି ହେଉଛି, ପୋଲିସର ତଦନ୍ତ ପରେ ପ୍ରକୃତ ସତ୍ୟାସତ୍ୟ ସାମ୍ନାକୁ ଆସିପାରିବ। କାକଟପୁରରୁ ଆର୍ତ୍ତତ୍ରାଣ ମହାନ୍ତିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।